ସର୍ବାର୍ଥ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହି ନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଜଗଜ୍ଜନନୀ ମା ଜୟ ଦୁର୍ଗାଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଏ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କର ଶୁଭେଚ୍ଛା ଶୁଭକାମନା ମନାସି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ସିଦ୍ଧାନ୍ତ। ତେବେ ଆଜି ଆମେ ଆଲୋଚନା କରିବା ଯେ କ'ଣ କଲେ, ବାସ୍ତୁରେ କି ପ୍ରକାର ଉପଚାର କଲେ ଆପଣ ପାଲଟି ଯିବେ ଧନୀ। ତେବେ ଧନ, ୱେଲ୍ଥ କାହାକୁ ବା ଆବଶ୍ୟକ ନଥାଏ? ସମସ୍ତଙ୍କୁ ଆବଶ୍ୟକ ଥାଏ। ଧନର ବିନା ଅର୍ଥରେ ଆପଣ କୌଣସି ପ୍ରକାର କାର୍ଯ୍ୟ ଆଜିକା ସମାଜରେ କରିବା ଆପଣଙ୍କ ପାଇଁ ଅସମ୍ଭବ। ତେବେ ସେଥିପାଇଁ ଆପଣଙ୍କୁ ପ୍ରଥମେ କରିବାକୁ ପଡ଼ିବ ଏହି ଉପଚାର, ଯଥା ଆପଣଙ୍କ ଗୃହର ଉତ୍ତର ଦିଗ, ଯାହାକୁ କି କମ୍ପାସରେ ଆମେ କହିବା 0 ଡିଗ୍ରୀ, ସେହି ସ୍ଥାନକୁ ପ୍ରଥମତଃ ଆପଣ ସଫାସୁତୁରା ରଖନ୍ତୁ। ଉତ୍ତର ଦିଗରେ କୌଣସି ପ୍ରକାର ଭାବରେ ପାଇଖାନା, ଆପଣଙ୍କର କିଚେନ ବା ରୋଷେଇ ଘର ଏବଂ ଅଳିଆ ଆବର୍ଜନାପୂର୍ଣ୍ଣ ଦ୍ରବ୍ୟ ରଖୁଥିବା ଗୃହ ରଖନ୍ତୁ ନାହିଁ। ତୃତୀୟ କଥା, ଉତ୍ତର ଦିଗରେ କୌଣସି ପ୍ରକାର ମେସିନାରୀ ଇକ୍ୱିପମେଣ୍ଟସ। ତୃତୀୟ କଥାଟି ହେଉଛି, ଆପଣ ଉତ୍ତର ଦିଗରେ କୌଣସି ପରିସ୍ଥିତିରେ ବି କୌଣସି ପ୍ରକାର ମେସିନାରୀ ଇକ୍ୱିପମେଣ୍ଟ ରଖନ୍ତୁ ନାହିଁ, ଓଜନଦାର ଦ୍ରବ୍ୟ ରଖନ୍ତୁ ନାହିଁ। ଏବଂ ଯଦି ଆପଣଙ୍କର ଗୃହଟି ରହିଛି ଉତ୍ତର ଦିଗରେ ଏବଂ ସେଇ ଗୃହରେ ଯଦି ବେଡ୍ଟି ରହିଛି, ଉତ୍ତର କାନ୍ଥକୁ ଆପଣ ଲଗାଇବେ ନାହିଁ। ଉତ୍ତର କାନ୍ଥକୁ ଯଦି ବେଡ୍ଟି ଲାଗି ରହିଛି, ତେବେ କିଛି ଜାଗା, ଯଥା ଯେମିତି ଗୋଟିଏ ଝାଡୁ ଯାଇ ଆସିପାରୁଥିବ ବା ଆପଣ ସଫାସୁତୁରା କରିପାରୁଥିବେ, ସେଇଭଳି ବ୍ୟବସ୍ଥା ରଖନ୍ତୁ। ଏବଂ ଏହା ସହିତ ଗୃହର ମୁଖ୍ୟ ଦ୍ୱାରଟି ଚେଷ୍ଟା କରନ୍ତୁ 0 ଡିଗ୍ରୀ ବା ଉତ୍ତରରେ କରିବା ପାଇଁ। କାରଣ ଯେପରି ଗୋଟିଏ ବ୍ୟକ୍ତିର ବ୍ୟକ୍ତିତ୍ୱ ତାର ମୁଖମଣ୍ଡଳରୁ ଜଣାପଡ଼ିଥାଏ, ସେହିପରି ଗୋଟିଏ ଗୃହର ପରିବେଶ ପରିପାଟୀ ବା ଗୃହର କିପରି ଭାବରେ ଚାଲିଛି, ସମସ୍ୟା ଭଲ ମନ୍ଦ ଏଭ୍ରିଥିଙ୍ଗ ଆପଣ ଗୃହର ମୁଖ୍ୟ ଦ୍ୱାରରୁ ଜାଣିପାରିଥାନ୍ତି। ତେଣୁ ମୁଖ୍ୟ ଦ୍ୱାରଟିକୁ ସୁଧାରି ନେବା ଆବଶ୍ୟକ। ଏଇସବୁ କଥା ପ୍ରତି ଯଦି ଆପଣ ଧ୍ୟାନ ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଦିନେ ନା ଦିନେ ଧନୀ ହୋଇପାରିବେ ଏବଂ ମହାଲକ୍ଷ୍ମୀ ଆପଣଙ୍କ ଗୃହକୁ ପ୍ରବେଶ କରି ଆପଣଙ୍କ ପାଖକୁ ସବୁବେଳେ ଧନର ଆଗମନ ହୋଇପାରିବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।